Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଯେଉଁ ଷଷ୍ଠ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଇଂରାଜୀ ପରୀକ୍ଷା ହେବାକୁ ଯାଉଅଛି, ସେଥିପାଇଁ ଯେଉଁ ପ୍ରଶ୍ନ ଉତ୍ତରଟି ଯେମିତି ତୁମର ପିଲାମାନେ ଅଲଗା ଡିଷ୍ଟ୍ରିକ୍ଟରେ ସରିସାରିଛି, ତାର ପ୍ରଶ୍ନ ଉତ୍ତରଟି ମୁଁ ନେଇ ଆସିଛି। ତ ପିଲାମାନେ, ଦେଖିବା ଆମେ ଡିଟେଲ୍ସରେ ସବୁ ପ୍ରଶ୍ନର ଉତ୍ତର ଦେଖିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରୁନ ପିଲାମାନେ ତୁମେ ଜମାରୁ, ଏଥିପାଇଁ ତୁମ ସିକ୍ସ କ୍ଲାସ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ବହୁତ ଲେଟ୍ରେ ଆସୁଛି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ନା, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ଆଗୁଆ ନେଇ ଆସିପାରିବି। ତ ପିଲାମାନେ ଦେଖ, ଏଠାରେ ତୁମର ରହିଛି ସବଜେକ୍ଟ ଇଂଲିଶ। ଏଟା ରହିଲା ତୁମର ଟୋଟାଲ୍ ଫୁଲ୍ ମାର୍କ, ଯେଉଁଟା 50 ମାର୍କ ରହୁଛି। କ୍ଲାସ୍ ତୁମର 60ଟି କୋଶ୍ଚିନ୍ ରହିବ, ବୁଝିହେଲା? ଷଷ୍ଠ ଶ୍ରେଣୀ, 80 ମିନିଟ୍ ତୁମକୁ ସମୟ ମିଳିବ, 90 ମିନିଟ୍ ସମୟ ମିଳିବ। ଏଠାରେ ତୁମ ଛାତ୍ରଛାତ୍ରୀଙ୍କ ନାମ, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍ ଲେଖିବ, ଏଠାରେ ସ୍କୁଲର ନାମ, ଏଠାରେ ବ୍ଲକ୍, ଏଠାରେ ଡିଷ୍ଟ୍ରିକ୍ଟ ଏବଂ ଏଠାରେ ତୁମର ଇନଭିଜିଲେଟର ସିଗ୍ନେଚର କରିବେ। ଏଠାରେ ତୁମର କିଛି କରିବାର ନାହିଁ ପିଲାମାନେ, ବୁଝିହେଲା? ତ ଦେଖ, ପ୍ରଥମ ନମ୍ବର ଯେଉଁଟା ରହିଲା, 2 ମାର୍କର ଚାରିଟି। Your teacher will give an dictation of four words, write them correctly. ତୁମ ଶିକ୍ଷକ ଯେକୌଣସି ଚାରିଟି ୱାର୍ଡ଼ ଡାକିବେ, ସେଟାକୁ ତୁମମାନେ ଏଠାରେ ଲେଖିବ ଏବଂ ପ୍ରତ୍ୟେକଟି ୱାର୍ଡ଼ ଯଦି ସଠିକରେ ତୁମେ ଲେଖୁଛ, ତୁମକୁ ପ୍ରତ୍ୟେକ ୱାର୍ଡ଼ ପାଇଁ ତୁମକୁ 2 ମାର୍କ ଲେଖା ମାନେ ମାର୍କ ମିଳିବ, ହେଲା? ତାପରେ ରହିଛି 2 ନମ୍ବର। ଦେଖ, 2 ନମ୍ବର କ'ଣ ଦେଇଥିଲା ପିଲାମାନେ ନା, write the following Odia names place in English. ମାନେ ଏଠାରେ ଯେମିତି ସୀତା ଦେଇଥିଲା, ସୀତାକୁ ଏଠାରେ ଇଂରାଜୀରେ ଲେଖାଯାଇଛି ସୀତା ବୋଲିକି। ଏଇଟା ମଧ୍ୟ 2 ମାର୍କର ଚାରିଟି ରହିଛି, ଟୋଟାଲ୍ 8 ମାର୍କ। ଯେମିତି ଏଠାରେ ଅଶୋକ ଦେଇଛି, ଅଶୋକ କ'ଣ ହେବ? ASHOK, Ashok ହେଲା, ବୁଝିହେଲା? ଭୁବନେଶ୍ୱର, ଭୁବନେଶ୍ୱର କେମିତି ଲେଖିବ? BHUBANESWAR, Bhubaneswar, ବୁଝିହେଲା? ତାପରେ ଦେଖ ମୟୂରଭଞ୍ଜ, MAURMAYURBHANG NGA, Mayurbhanj ହେଲା। ତାପରେ ଚିଲିକା ଦେଖ ପିଲାମାନେ, ଚିଲିକା ଲେଖିପାରିବ ଆରାମରେ, CHILIKA, Chilika, ବୁଝିହେଲା? ଏମିତି ତୁମମାନେ 2 ନମ୍ବର କରିବ। 3 ନମ୍ବର ଯେଉଁଟା ରହିଲା ପିଲାମାନେ, କ'ଣ କହୁଛି? Read the poem correctly and answer the following question. ଏଇଟା କ'ଣ କହିଛି? I think mice, their ears are pink, their teeth are white, they run about the house at night, they nibble things they should not touch and no one seems to like them much. ତ ପିଲାମାନେ, ଏଠି ଯେଉଁଟା ଦେଇଥିଲା ଯେ କ'ଣ କହିଛି ଦେଖ, what is the colour of their ears? ସେମାନଙ୍କର କାନର ରଙ୍ଗ କିପରି ଥିଲା ନା, the colour of their ears, ଏଠାରେ ଲେଖିବ the colour of their ears are pink, the colour of their ears are pink ଲେଖିବ, ବୁଝିହେଲା ପିଲାମାନେ? ତାପରେ what is the colour of their teeth? ତ the teeth are white ଦେଇଛି। ଏଠାରେ ଲେଖିବ the colour of their teeth are white, ବୁଝିହେଲା ପିଲାମାନେ? ହ୍ୱାଇଟ୍ ଲେଖିବ, ବୁଝିହେଲା? ତାପରେ where do they run about at night? They run about the house at night, ବୁଝିହେଲା? ତ ଏଠାରେ they run about house at the night ଲେଖିବ, about house at the night ଲେଖିବ, ବୁଝିହେଲା ପିଲାମାନେ? Which things do they nibble? They nibble things they should not touch. ମାନେ ଘରରେ ଥିବା ସବୁ ସାମଗ୍ରୀକୁ ସେମାନେ କ'ଣ କରୁଛନ୍ତି? କାଟି ଦେଉଛନ୍ତି। ତ they nibbles the things at home, the nibble the home things at home ଲେଖିବ, ବୁଝିହେଲା? ତାପରେ what are the rhyming word of much? ମଚ୍ର rhyming word ଏଠାରେ କ'ଣ ଅଛି? ଟଚ୍। ଟଚ୍ଟି ଯେଉଁଟା, the rhyming word of touch is much, sorry, touch ଲେଖିବ। ହଁ, ଟଚ୍ ଲେଖିବ ପିଲାମାନେ, ବୁଝିହେଲା? ତାପରେ ଦେଖ, 4 ନମ୍ବର କ'ଣ କହିଛି? Match A opposite to B. ଆଚ୍ଛା, ଡେର ଅପୋଜିଟ୍ କ'ଣ ପିଲାମାନେ? ଡେର ଅପୋଜିଟ୍ ନାଇଟ୍ ହେବ, ହେଲା? ଓଲ୍ଡ ମାନେ କ'ଣ? ପୁରୁଣା। ପୁରୁଣାର ଅପୋଜିଟ୍ ନ୍ୟୁ ହେବ। ସ୍ମେଲ୍, ସରି, ସ୍ମଲ୍, ସ୍ମଲ୍ର ଅପୋଜିଟ୍ କ'ଣ ହେବ? ଲଙ୍ଗ ହେବ। ଲଙ୍ଗ ହେବ ନା ନାଇଁ? ନାଇଁ, ସରି, ସ୍ମଲ୍ର ହାଇ ହେବ ଆଉ ସର୍ଟର ଲଙ୍ଗ ହେବ, ହେଲା? ବୁଝିହେଲା ପିଲାମାନେ? ତାପରେ ଦେଖ, change the following words in plural. Plural ମାନେ କ'ଣ? ବହୁ ବଚନରେ ତୁମମାନଙ୍କୁ ଏଇଟାକୁ ଲେଖିବାର ଅଛି, ବୁଝିହେଲା? ଯେମିତି ଏଠାରେ ଦେଇଛି ପିଲାମାନେ, ମ୍ୟାଙ୍ଗୋ। ମ୍ୟାଙ୍ଗୋରୁ କ'ଣ ହେବ? ମ୍ୟାଙ୍ଗୋଜ୍ ହେବ। କ'ଣ ହେବ ନା ମ୍ୟାଙ୍ଗୋଜ୍ ହେବ, ହେଲା? ମ୍ୟାଙ୍ଗୋଜ୍ ହେବ ପିଲାମାନେ। ତାପରେ ବୁସ୍ର ବୁସେସ୍ ହେବ। ବୁସ୍ର ବୁସେସ୍ ହେବ ନା ନାଇଁ? ତାପରେ ମାଉସ୍ର ମାଇସ୍ ହେଇଯିବ, ବୁଝିହେଲା? ସିପ୍ର ସିପ୍ସ ହେବ। ସିପ୍ର କ'ଣ ହେବ? ସିପ୍ସ ହେବ, ବୁଝିହେଲା ପିଲାମାନେ? ତାପରେ ଦେଖିବା, 6 ନମ୍ବର ଦେଖିବା। ଆଚ୍ଛା, ଏଠାରେ କ'ଣ କହିଛି? Rearrange the word to make a meaningful sentence. Red big crown a had he. ଏଇଟା କ'ଣ କରିବ? ଯେଉଁଟା ଗୋଟେ ମିନିଂଫୁଲ୍ ହେବ। He had a red crown. ଏଟା କ'ଣ ହେବ? ପ୍ରଥମେ ଦେଖ, ହି ଆସିବ, ତାପରେ ହ୍ୟାଡ୍, ତାପରେ ଏ Red, he had a big red crown ହେବ। ବୁଝିହେଲା ପିଲାମାନେ? ତାପରେ rooster the mood bad in was a, ତ କ'ଣ କହିବ? The mood, sorry, the rooster was in a bad mood ହେବ, ହେଲା। ପ୍ରଥମେ କ'ଣ ହେବ? ଦ, ତାପରେ rooster was in a bad mood, ବୁଝିହେଲା? ତାପରେ on the ground a kite, ତ କ'ଣ ଲେଖିବ ପିଲାମାନେ? ଏଇଟା ଲେଖିବ a kite on the ground ଲେଖିବ, ବୁଝିହେଲା? ତାପରେ ଟେକେନ୍ ଏ ବ୍ରେକଫାଷ୍ଟ ହେଭି, ତ I ଅଛି, ହଁ, ଏଇଟା କ'ଣ ହେବ ପିଲାମାନେ? I taken a heavy breakfast ହେବ। I taken a heavy breakfast ହେବ, ହେଲା। ତାପରେ ଦେଖ, 7 ନମ୍ବର କ'ଣ କହିଛି ନା, read the paragraph correctly and answer the following question. ତ ପିଲାମାନେ, ପାରାଗ୍ରାଫଟି ପଢ଼ିବା, ଯେଉଁଟାକି ତୁମର 3 ମାର୍କର ଚାରିଟି ପ୍ରଶ୍ନ ରହିଛି। Once a foolish Santal in-law went to his in-laws place. His mother-in-law cooked delicious dishes for her son-in-law. One of the dishes was curry made from a bamboo shoot. The son-in-law liked it very much and asked his mother-in-law, "Mother, the curry is extremely delicious, extremely delicious. What is the curry made from?" Instead of answering his question, she pointed at the bamboo door. ବୁଝିହେଲା ତ ପିଲାମାନେ? ଏଠାରେ ତୁମର ଯେଉଁ ବୁଝିପାରିଛ ନା? ଯଦି ବୁଝିପାରିନ, କମେଣ୍ଟ କରିଦିଅ, ବୁଝେଇଦେବି, ହେଲା। ତାପରେ who went to his father in law house? ତ କିଏ ତା ଫାଦର ଇନ୍ ଲ ହାଉସ୍କୁ ଯାଇଥିଲା? A foolish Santal son in law went to his father in law house, ବୁଝିହେଲା? What curry did the mother in law prepare? ତ ଏଠାରେ ଲେଖିବ, the mother in law prepare a curry of bamboo shoot, ହେଲା। Did he like it? Yes, he liked it very much ଲେଖିବ। Yes, he liked it very much, ଏମିତି ଲେଖିବ, ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ କହିଛି। What is the meaning of the word delicious? ଡିଲିସିୟସ୍ର ମାନେ କ'ଣ ପିଲାମାନେ? ୟମି, ଯେଉଁଟାକି ତୁମର ସ୍ୱାଦିଷ୍ଟ, ବୁଝିହେଲା ପିଲାମାନେ? ତ ଡିଲିସିୟସ୍ର ମାନେ କ'ଣ ପିଲାମାନେ? ସ୍ୱାଦିଷ୍ଟ ଯେଉଁଟା। ତ ପିଲାମାନେ, ଏଇଟା ଥିଲା ତୁମର କ୍ଲାସ୍ 6ର ଇଂଲିଶର ସମସ୍ତ ପ୍ରଶ୍ନର ଉତ୍ତର, ଯେଉଁଟାକି ଅଲଗା ଡିଷ୍ଟ୍ରିକ୍ଟରେ ତୁମର ସରିସାରିଛି ଏବଂ ସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ବିଟ୍ ବାଇ ବିଟ୍ ମୁଁ ଦେଲି ଏଠାରେ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଆଉ ଗୋଟେ କଥା ପିଲାମାନେ, ତୁମେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି କ୍ଲାସ୍ 6ର ସ୍ମାର୍ଟ ଓଡ଼ିଆର, ଯାଇକି ଗ୍ରୁପ୍ରେ ଯେଉଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଏବେ ହିଁ ଜଏନ୍ କରିନିଅ ପିଲାମାନେ, ଯେଉଁଠାରେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ଏବଂ ଆଗକୁ LRP exam ଆସୁଛି, LRPରେ ମଧ୍ୟ ତୁମମାନଙ୍କୁ ଏମିତି ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ। ତ ପିଲାମାନେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। See you soon, friends. Bye bye, take care.